ଆପଣଙ୍କର କଣ ହେଲା? ହେ ଭଗବାନ, ଆପଣଙ୍କ ମୁଣ୍ଡରୁ ତ ବ୍ଲଡ ବାହାରୁଛି।
It's okay Meera, ମୁଁ ଠିକ୍ ଅଛି, don't worry.
କେମିତି ଚିନ୍ତା କରିବିନି? ଆପଣ ମୋ ପାଇଁ ଏତେ କଷ୍ଟ ସହିଲେ, ଆଉ ମୁଁ ଆପଣଙ୍କ ପାଇଁ ଚିନ୍ତା କରିବିନି?
ଛାଡ଼ ଏସବୁ। ଏବେ ମୋତେ କୁହ, ତମେ କ'ଣ ଚାହୁଁଛ? ତମ ଆଦିଙ୍କ ପାଖକୁ ଫେରିଯିବାକୁ?
ହଁ, ଚାହେଁ। ମୁଁ ତ ରାତି ଦିନ ଖାଲି ସେଇ ସ୍ୱପ୍ନ ଦେଖୁଛି।
ଠିକ୍ ଅଛି, ତାହେଲେ ତମେ କୁହ, ତମେ କେବେ ଯିବାକୁ ଚାହୁଁଛ?
ଯଦି ସମ୍ଭବ ତାହେଲେ ଏବେ ଏଇ ମୁହୂର୍ତ୍ତରେ।
ଠିକ୍ ଅଛି ମୀରା, ମୁଁ ତମକୁ ଏଇ ମୁହୂର୍ତ୍ତରେ ତମ ଆଦିଙ୍କ ପାଖକୁ ନେଇଯିବି।
ସତ ସତ କହୁଛନ୍ତି ଆପଣ? ଆପଣ ସତ କହୁଛନ୍ତି ନା?
ବିଶ୍ୱାସ ହଉନି? ମୁଁ ତମ ମୁଣ୍ଡ ଛୁଇଁ କହୁଛି।
ଆପଣ ବହୁତ ଭଲ ଆଦର୍ଶ ବାବୁ, ବହୁତ ବହୁତ ଭଲ ଆପଣ। ଆପଣଙ୍କ ସାହାଯ୍ୟ ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ।
ସାହାଯ୍ୟ ନୁହଁ ମୀରା, ଇଏ ମୋ କର୍ତ୍ତବ୍ୟ। ତା ଛଡ଼ା ଯାହା ତମର ସେଇଟା ତମକୁ ମିଳିବା ଦରକାର। ମୀରା, ତମ ଆଖିରେ ଏ ଲୁହ ବିଲକୁଲ ବି ଭଲ ଲାଗୁନି। ତମେ ଯଦି କହିବ ଏ ଲୁହକୁ ମୁଁ ଏବେ ତମେ ପ୍ଲିଜ୍ ଟିକେ ହସି ଦିଅ ନା। ମୁଁ ତମକୁ ଗୋଟେ କଥା କହିବି।
କୁହନ୍ତୁ।
ମୁଁ ତମକୁ କେବେ ବାହା ତ ହେଇପାରିବିନି, କିନ୍ତୁ ସବୁଦିନ ପାଇଁ ତମର ଫ୍ରେଣ୍ଡ ତ ହେଇକି ରହିପାରିବି ନା।
ଆପଣ ଆପଣଙ୍କ ଜୀବନ ସହିତ ଖେଳି ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ଆପଣଙ୍କୁ ମନା କେମିତି କରିବି?
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଭକ୍ତି ମ୍ୟାଡ଼ାମଙ୍କର ସେ ମୋବାଇଲ ସୁଇଚ୍ ଅଫ୍ ଅଛି, ଯେଉଁଥିପାଇଁ ଲୋକେସନ୍ ଟ୍ରେସ୍ କରିବାରେ ଆମକୁ ଅସୁବିଧା ହେଉଛି।
ଇନ୍ସପେକ୍ଟର, କେମିତି ବି ହଉ ଭକ୍ତିଙ୍କୁ ଖୋଜିକି ବାହାର କରନ୍ତୁ।
ଆମେ 100% ଚେଷ୍ଟା କରୁଛୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମ୍ୟାଡ଼ାମକୁ ଖୋଜିବାରେ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
Thanks, but ମୋତେ ଡର ଲାଗୁଛି ଇନ୍ସପେକ୍ଟର, ବେଶୀ ଡେରି ନ ହେଇଯାଉ।
ଡେରି? କେଉଁ ପ୍ରକାର ଡେରିର ଆଶଙ୍କା କରୁଛନ୍ତି ଆପଣ?
I don't know inspector, ମୋତେ ବହୁତ ଟେନସନ୍ ଲାଗୁଛି। ଯଦି ଭକ୍ତି ମୋ ପାଖକୁ ଆସିବା ଆଗରୁ ଯଦି ପୁଣି କିଛି ଭୁଲ ହେଇଯାଏ, ତାହେଲେ ମୁଁ ଭକ୍ତିଙ୍କୁ ଆଉ ଥରେ ହରେଇଦେବି। ଅଭି, ମୋତେ ଲାଗୁଛି ଭକ୍ତିଙ୍କର ମେସେଜ ଆସିଲା, ଭିଡ଼ିଓ ମେସେଜ।
ଭିଡ଼ିଓ ମେସେଜ ମ୍ୟାଡ଼ାମଙ୍କ ସେଇ ନମ୍ବରରୁ ପ୍ଲେ କରନ୍ତୁ।
ଓକେ।
କେମିତି ଚିନ୍ତା କରିବିନି? ଆପଣ ମୋ ପାଇଁ ଏତେ କଷ୍ଟ ସହିଲେ, ଆଉ ମୁଁ ଆପଣଙ୍କ ପାଇଁ ଚିନ୍ତା କରିବିନି?
ଛାଡ଼ ଏସବୁ ମୀରା, ମୁଁ ତମର ସବୁ କଥାରେ ରାଜି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ବହୁତ।
ଆପଣ ବହୁତ ଭଲ ଆଦର୍ଶ ବାବୁ, ବହୁତ ବହୁତ ଭଲ। ଆପଣଙ୍କର ଏ ସାହାଯ୍ୟ ମୁଁ ଜୀବନରେ କେବେ ବି ଭୁଲିବିନି। ଆଦର୍ଶ ବାବୁ, ଏଇଠୁ ଜଲ୍ଦି ଚାଲନ୍ତୁ, ଆମେ ଏଇଠୁ ଜଲ୍ଦି ଯାଇକି ପୋଲିସକୁ ଇନଫର୍ମ କରିଦେବା।
ପୋଲିସକୁ କ'ଣ ପାଇଁ ଜଣେଇବା? ନାଇଁ, ଚାଲ ଚାଲ, ଆମେ ଏଇଠୁ ପଳେଇବା ଜଲ୍ଦି।
କ'ଣ କହୁଛନ୍ତି ଆପଣ ଆଦର୍ଶ ବାବୁ? ଏ ଗୁଣ୍ଡା ବଦମାସ ମାନଙ୍କୁ ଆମେ ଛାଡ଼ିଦେବା? ନା ନା, ଏମାନଙ୍କୁ ତାଙ୍କ କର୍ମର ଦଣ୍ଡ ମିଳିବା ଦରକାର। ଆପଣ ପୁଲିସକୁ ଫୋନ କରନ୍ତୁ।
ନା ମୀରା, ପୋଲିସକୁ କଲ୍ କଲେ କିଛି ବି ଲାଭ ହେବନି।
ଆଦର୍ଶ ବାବୁ, ସେମାନେ ଆରେଷ୍ଟ ହେବେ, ତାଙ୍କୁ ଦଣ୍ଡ ମିଳିବ। ଆଉ କଣ ଲାଭ ଦରକାର ଆମମାନଙ୍କୁ?
ହଁ ଯେ, କିନ୍ତୁ
କିନ୍ତୁ କଣ ଆଦର୍ଶ ବାବୁ, ଆପଣ ରାଜି କଣ ପାଇଁ ହଉନାହାନ୍ତି?
ରାଜି ହବାରେ କିଛି ପ୍ରୋବ୍ଲେମ୍ ନାହିଁ ମୀରା, ବଟ୍ ମୁଁ ପୋଲିସ ବାଲାଙ୍କୁ ଭଲ ଭାବରେ ଜାଣିଛି। ଆରେ ସେମାନେ ଆସିବେ ଏଇଠିକି, କିଛି ବି ଆକ୍ସନ୍ ନେବେନି। କାହିଁ ବେକାରଟାରେ ଆମେ ସେଇ ପୋଲିସ ଝାମେଲାରେ ପଶିବା କହିଲେ? ଆମେ ଏଠୁ ଚାଲିଯିବାଟା ହିଁ ବେଟର ହବ। ପୋଲିସ ଏଠିକି ଆସିଲେ କ'ଣ କରିବ? ତମେ ଭାବୁଛ ସେମାନେ କିଛି କାମରେ ଆସିବେ? ସେମାନେ କିଛି ବି କାମରେ ଆସିବେନି। ସୋ ପ୍ଲିଜ୍ ଚାଲ ଚାଲ, ଏଠୁ ଯିବା, ଚାଲ। ଆରେ ମୀରା, କ'ଣ ହେଲା? ଚାଲ ଚାଲ ଯିବା, ଟାଇମ୍ ୱେଷ୍ଟ କରନି।
ମୋର ସନ୍ଦେହ ହଉଛି
ସନ୍ଦେହ କ'ଣ ପାଇଁ? କାହା ଉପରେ?
ଆପଣଙ୍କ ଉପରେ।
What?
ହଁ, ସତ କଥା କଣ ମତେ ଟିକେ କହିବେ? ମତେ ଲାଗୁଛି ଆପଣ ମତେ କିଛି ଲୁଚଉଛନ୍ତି।
କମନ୍ ମୀରା, ସେମିତି କିଛି ବି ନାହିଁ। ଏଠୁ ଆଗେ ଚାଲ ଯିବା, ଚାଲ ଚାଲ, ଆମେ ରୁମ୍ରେ କଥା ହବା, ଚାଲ।
ଆଦର୍ଶ ବାବୁ,
ଇଏ କି ମଜାକ ଆଦର୍ଶ ବାବୁ? ମୁଁ ମାନୁଛି ମ୍ୟାଡ଼ାମକୁ କିଡନାପ କରିବାକୁ ଆପଣ ଟଙ୍କା ଦେଇଥିଲେ, ଏସବୁ ଡ୍ରାମା ବି ଆମକୁ ଆପଣଙ୍କ କଥାରେ କରିବାକୁ ପଡ଼ିଲା।
ଏ ଇଏ କ'ଣ ସବୁ ବେକାର କଥା ଗପୁଛୁ? ହଁ,
ବେକାର କଥା ମୁଁ କହୁନି, ବେକାର କାମ ଆପଣ କରିଛନ୍ତି। ଆପଣ ଆମକୁ ଏମିତି ମାରିଲେ ଯେ ଆମେ ମରିଯାଇଥାନ୍ତୁ। ଆମେ ଆପଣଙ୍କ ପାଇଁ କ'ଣ ସବୁ କରିଛୁ, ଆପଣ ଆମ କଥା ଟିକେ ବି ଭାବିଲେନି।
ଓ ସିଟ୍, ଇଏ ତ ସବୁ ବର୍ବାଦ କରିଦେଲା, ସବୁ ଖେଳକୁ ଓଲଟ ପାଲଟ କରିଦେଲା।
କଣ ପାଇଁ ଆପଣ ଏମିତି କଲେ ଆଦର୍ଶ ବାବୁ? ଆପଣ ଏସବୁ କଣ ପାଇଁ କଲେ?
ମୁଁ ସତ କହୁଛି, ସତ କହୁଛି, ମୁଁ ଏସବୁ ବିଲକୁଲ ବି କିଛି କରିନି। ଏସବୁ ତ ମୋ ହୃଦୟ ମୋ ଦ୍ୱାରା କରେଇଛି। ହଁ ସତ। ଆରେ ସିରିୟସଲି ସିରିୟସଲି ମୀରା, ମୁଁ ତମ ବିନା ଜମା ବି ବଞ୍ଚି ପାରିବିନି। I love you Meera, I love you.
But I hate you. ଘୃଣା କରେ ମୁଁ ଆପଣଙ୍କୁ। ଜାଣିନଥିଲି ଭଗବାନ ଭାବୁଥିବା ମଣିଷ ଭିତରେ ଗୋଟେ ଅମଣିଷ ଲୁଚି ବସିଥିବ ବୋଲି। ଭଲ ପାଆନ୍ତି ଆପଣ ମତେ? ମୋ ଭିତରେ ଆପଣଙ୍କ ପାଇଁ ଯୋଉ ସମ୍ମାନ ଥିଲା ନା, ଆଜି ସବୁ ପଳେଇଲା, ସବୁ ପଳେଇଲା ଆଦର୍ଶ ବାବୁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏଇଠୁ ଚାଲିଯିବି। କଣ ଭାବିଥିଲି ମୁଁ ଆପଣଙ୍କୁ, ଆଉ ଆପଣ କଣ ହେଇକି ବାହାରିଲେ? ଗୋଟେ କ୍ରିମିନାଲ, ଗୋଟେ କିଡନାପର। ଛି ଛି! ଆପଣଙ୍କୁ ମୁଁ ବିଶ୍ୱାସ କରିଥିଲି, ଆଉ ଆପଣ ମୋରି ସହିତ ବିଶ୍ୱାସଘାତକତା କଲେ। ଆଉ ଗୋଟେ ବିଶ୍ୱାସଘାତକତା ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି, ଗୋଟେ ମୁହୂର୍ତ୍ତ ବି ନୁହେଁ।
ମୀରା, ମୀରା, ମୋ କଥା ପ୍ଲିଜ। ମୀରା, ମୀରା, ମୋ କଥା ଶୁଣ। ମୀରା, ମୀରା, ପ୍ଲିଜ ମୀରା, ରୁହ।
ଆଦର୍ଶ ବାବୁ, କଣ ହେଲା ଆଦର୍ଶ ବାବୁ? ଆପଣ କୋଉ ଦୁନିଆରେ ହଜିଗଲେ?
ନା ନା, କିଛି ନାହିଁ। ଭାବୁଥିଲି ତମକୁ ନେଇ ଘରେ କେମିତି ଛାଡ଼ିବି।
କଣ ପାଇଁ? ଅସୁବିଧା କଣ ଅଛି?
ନାଇଁ, ଅସୁବିଧାଟା ହେଲା ଯେଉଁମାନେ ତମକୁ କିଡ଼ନାପ୍ କରିଥିଲେ, କେଜାଣି ସେମାନେ କାହା ଲୋକ, ଆଉ ଘରକୁ ଗଲାବେଳେ ଯଦି ଆଉ ଥରେ ତମ ଉପରେ ଆଟାକ୍ କଲେ ତାହେଲେ।
ହଁ, ସେଇଟା ତ ଠିକ କଥା।
ହେଲେ ଆମେ ଏବେ କରିବା କ'ଣ?
ନାଇଁ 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 ନାଇଁ, ଏସବୁ ସମ୍ଭବ ନୁହଁ, ଏସବୁ ମିଛ। ମୋ ଭକ୍ତି କେବେ ବି ଏମିତି କରିପାରିବେନି, କେବେ ବି ନୁହଁ। ଏ ଅଭି, ତୁ କହ, ତୋ ଭକ୍ତି ଭାଉଜ ଏମିତି କେବେ କରିପାରିବେ? ତତେ ବି ଲାଗୁଛି ନା ଏସବୁ ମିଛ ବୋଲି? ଏଇ ତୁ ଚୁପ୍ ହେଇକି କ'ଣ ପାଇଁ ଛିଡ଼ା ହେଇଛୁ? ତୁ କ'ଣ ତୋ ଭାଉଜ ଉପରେ ସନ୍ଦେହ କରୁଛୁ? ତତେ ଲାଗୁଛି ଏସବୁ ସତ? ନାଇଁ ଅଭି, ଏସବୁ ମିଛ।
ମିଛ ବୋଲି କେମିତି କହୁଛନ୍ତି ମିଷ୍ଟର ଆଦର୍ଶ? ଇଏ ଗୋଟେ ଭିଡ଼ିଓ କ୍ଲିପ୍ ଆଉ ସବୁକିଛି ଆପଣଙ୍କ ସାମ୍ନାରେ ଅଛି। ଏମିତି ନୁହଁ ଯେ କିଏ ଜଣେ ଆପଣଙ୍କୁ ଫୋନ୍ କରି କହିଛି।
ନାଇଁ, ମୁଁ ଏଇଟା ଜମା ବି ବିଶ୍ୱାସ କରିପାରିବିନି। ଆପଣ କେତେ ଜାଣିଛନ୍ତି ମୋ ଭକ୍ତି, କେତେ ବୁଝିଛନ୍ତି? ମୁଁ ଜାଣିଛି ମୋ ଭକ୍ତିଙ୍କୁ, ମୁଁ ବୁଝିଛି ସେ ମୋ ଛଡ଼ା ଅନ୍ୟ କାହାକୁ ବି ଭଲ ପାଇପାରିବେନି। ନେବା।
ଭାଇ, ପ୍ଲିଜ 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 ଭାଇ, control yourself please ଭାଇ, please. Sorry inspector.
It's okay, ଆପଣ ତାକୁ ଘରକୁ ନେଇଯାଆନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ତାଙ୍କୁ ଗୋଟେ ସିଭିୟର ସକ୍ ଲାଗିଛି।
ହଁ, ଶକ୍ ଲାଗିଛି। ଆଉ ସେଇଟା ହଉଛି କିଏ ଭକ୍ତିଙ୍କ ଡୁପ୍ଲିକେଟକୁ ୟୁଜ୍ କରି ତାଙ୍କ ଭିଡ଼ିଓ ତିଆରି କରିଛି। ଅଭି, ତୋର ମନେ ଅଛି ନା ପୂଜା, ଯିଏ ଭକ୍ତିଙ୍କ ପରି ଦେଖିବାକୁ? ଇଏ ହେଉଛି ସେଇ ପୂଜା, ମୋ ଭକ୍ତି ନୁହଁ।
ଭାଇ, ଘରକୁ ଚାଲ, ଆମେ ଘରେ କଥା ହେବା।
ବଟ୍ ଅଭି, ପୋଲିସ ଭକ୍ତିଙ୍କର ମିସିଂ ରିପୋର୍ଟ ରଖିବା ଦରକାର। ଏ ନମ୍ବରକୁ ଟ୍ରେସ୍ କରି ଭକ୍ତିଙ୍କୁ ଖୋଜିବା ଦରକାର।
ଆପଣ କ'ଣ ପାଗଳ ହେଇଗଲେଣି?
ଏ ଇନ୍ସପେକ୍ଟର, ଭକ୍ତି ଏଇ ଜନ୍ମରେ କ'ଣ, କୌଣସି ଜନ୍ମରେ ବି ମୋ ଛଡ଼ା ଅନ୍ୟ କାହାର ବି ହେଇପାରିବେନି। Do you get that? କାହାର ବି ହେଇପାରିବେନି ଭକ୍ତି, ଅନ୍ୟ କାହାର ବି ହେଇପାରିବେନି। ଭକ୍ତି ମୋର ଜନ୍ମ ଜନ୍ମ ପର୍ଯ୍ୟନ୍ତ ଭକ୍ତି କେବଳ ଏଇ ଆଦିର। ଏଇ ସବୁ କିଛି ମିଛ, ସବୁ ମିଛ। ଭକ୍ତି ମୋ ସାଙ୍ଗରେ ବିଶ୍ୱାସଘାତକତା, ଏଇଟା କେବେ ବି ସମ୍ଭବ ନୁହଁ। ଭକ୍ତି ଏମିତି କେବେ ବି କରିପାରିବେନି, କେବେ ବି କରିପାରିବେନି। ଭକ୍ତି ଏମିତି କେବେ ବି କରିପାରିବେନି।
ला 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 ला।
ଏମିତି କେବେ ବି କରିପାରିବେନି।
ला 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 आहा। आहा।
ନାଇଁ ଭକ୍ତି, ନାଇଁ, ଛାଡ଼ ମୋ ଭକ୍ତିଙ୍କୁ, ଛାଡ଼।
ଆଦି, ମତେ ତମ ପାଖକୁ ନେଇଯାଅ ଆଦି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଆଦି।
ନାଇଁ, ଛାଡ଼ିଦିଅ ମୋ ଭକ୍ତିଙ୍କୁ, ଛାଡ଼ିଦିଅ।
ଆଦି, ଆଦି, ମତେ ତମ ପାଖକୁ ନେଇଯାଅ ଆଦି।
ଭକ୍ତି, ନାଇଁ, ତମକୁ ମୋ ପାଖରୁ କେହି ବି ଛଡ଼େଇ ନେଇ ପାରିବନି। ଭକ୍ତି, ଭକ୍ତି।
ଭାଇ, are you okay?
ହଁ।
ମତେ ଲାଗୁଛି ଭାଇ ତୁ ସେ ଭିଡ଼ିଓ କ୍ଲିପ୍କୁ ନେଇ ବହୁତ ସିରିୟସ୍ ଅଛୁ। ପ୍ଲିଜ୍ ଭାଇ, ତୁ ଏଣୁ ତେଣୁ କଥା ଭାବନା, ବୋଧହୁଏ ଏସବୁ ମିଛ।
ବହୁତ ହୁଏ ନୁହଁ, ମୁଁ ଜାଣିଛି ସେ ଭିଡିଓ ସମ୍ପୂର୍ଣ୍ଣ ଭାବେ ମିଛ। ହଁ, ସବୁ କିଛି ମିଛ। ସେତିକି ବିଶ୍ୱାସ ମୋର ଭକ୍ତିଙ୍କ ଉପରେ ଅଛି। ମୁଁ ଜାଣିଛି ମୋ ଭକ୍ତି କେବେ ବି ସେମିତି କିଛି କରିବେନି, କେବେ ବି ନୁହଁ।
ମୀରା, ତମେ ମୋ କଥା ମାନିଲ, ମୋ ସହିତ ଆସିଲ, ଏକଦମ ଠିକ କଲ। ଆରେ ଆଉ ପୁଣି କ'ଣ ଚିନ୍ତା କରୁଛ? ନିଅ,
Thank you.
It's okay.
Adarsh babu.
Meera, just minute, ମୁଁ ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିପାରିବି?
ରିକ୍ୱେଷ୍ଟ? ହଁ, କୁହନ୍ତୁ।
ଆମ ଭିତରେ ଏ ଫର୍ମାଲିଟିସ୍ କ'ଣ ପାଇଁ ମୀରା? ଆମେ କ'ଣ ଜଣେ ଅନ୍ୟ ଜଣକୁ ତମେ ବୋଲି କହିପାରିବାନି? As we are just good friends.
ଠିକ୍ ଅଛି ଆଦର୍ଶ ବାବୁ।
ପୁଣି ଆଦର୍ଶ ବାବୁ?
ଭୁଲ ହେଇଗଲା।
ନୋ ଆଦର୍ଶ ବାବୁ, ନୋ ଆପଣ।
ହଁ, ଆଦର୍ଶ।
ୟେସ୍, ଏଇଟା ଏକଦମ ଠିକ। ଏବେ କୁହ, କ'ଣ କହୁଛ?
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଆମେ ସିନା ଆମ ଘରକୁ ଯାଇପାରିବାନି, କାଳେ ସେ ଗୁଣ୍ଡାମାନେ ଆମ ଉପରେ ଆଟାକ୍ କରିବେ, କିନ୍ତୁ ଆଦର୍ଶ, ଆମେ ଚାହିଁଲେ ଆଦିଙ୍କୁ ତ ଆସିବା ପାଇଁ କହିପାରିବା।